ବ୍ରହ୍ମପୁର ଖୋଡ଼ାସିଙ୍ଗିଠାରେ ଅନୁଷ୍ଠିତ ମା କାଳୀ ମେଢ଼ରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ଚୈତନ୍ୟ ଝିଙ୍କି ଦେବୀଙ୍କର ସୁସଜ୍ଜିତ ପ୍ରତିମା ଦେଖିବାକୁ 5000ରୁ ଉର୍ଦ୍ଧ୍ୱ ଭକ୍ତ ଭିଡ଼ ଲଗାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ଶାଖା ପରିଚାଳିକା ରାଜଯୋଗିନୀ ତପସ୍ୱୀ ସୁମିତ୍ରା ଭଉଣୀ ସଭାପତିତ୍ୱ କରିଥିଲା ବେଳେ ଉଦ୍ଘାଟକ ଭାବେ ମହାନଗର ସାଂସ୍କୃତିକ ପରିଷଦ ସଭାପତି ନାରାୟଣ ମହାକୁଡ଼, ମୁଖ୍ୟ ବକ୍ତା ଭାବେ ବ୍ରହ୍ମକୁମାର ଜୟକୃଷ୍ଣ ଭାଇ ଭୁବନେଶ୍ୱର ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଜୟକୃଷ୍ଣ ଭାଇ ମା ଶ୍ୟାମାକାଳୀଙ୍କ ମହିମାର ବିଷୟବସ୍ତୁ ଶାସ୍ତ୍ର ପୁରାଣକୁ ଆଧାର କରି ସମସ୍ତଙ୍କୁ ଶୁଣାଇଥିଲେ। Bureau report, Gitanjali news.